ୟେସ୍ ବ୍ୟାଙ୍କରେ ଜମା ହୋଇଥିବା ମହାପ୍ରଭୁଙ୍କର କୋଟି କୋଟି ଟଙ୍କା ସୁରକ୍ଷିତ ତ? ଏହାକୁ ନେଇ ସାରା ରାଜ୍ୟରେ କମ୍ପନ ସୃଷ୍ଟି ହେବା ପରେ ରାଜ୍ୟ ସରକାର ଏହି ଘଟଣାକୁ ନେଇ ତନାଘନା ଆରମ୍ଭ କରିଛନ୍ତି। ଅର୍ଥ ସଚିବ କହିଛନ୍ତି, ଜଗନ୍ନାଥଙ୍କ ଟଙ୍କା ନେଇ ଶ୍ରୀମନ୍ଦିର ପ୍ରଶାସନ ଆରବିଆଇ ସହିତ କଥା ହୋଇଛି। ସେ ନିଜେ ମଧ୍ୟ ଆରବିଆଇ ସହିତ କଥା ହୋଇଛନ୍ତି ଏବଂ ଚିଠି ଲେଖିଛନ୍ତି। ସବୁ ଜମାକାରୀଙ୍କର ଟଙ୍କା ସୁରକ୍ଷିତ ଥିବା ରିଜର୍ଭ ବ୍ୟାଙ୍କ ଆଶ୍ୱାସନା ଦେଇଛନ୍ତି। ସରକାରୀ ବିଭାଗ ଘରୋଇ ବ୍ୟାଙ୍କରେ ଟଙ୍କା ରଖିବାକୁ ମନା କରାଯାଇଥିଲା। ଯେଉଁ ବିଭାଗ ରଖିଛନ୍ତି ତାଙ୍କ ରିସ୍କରେ ରଖିଥିବେ। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ବିଭିନ୍ନ ସଂସ୍ଥା ଏବଂ ଅଫିସର ସରକାରୀ ଅର୍ଥ ଜମା କରୁଥିବା ଘଟଣାକୁ ଗମ୍ଭୀରତାର ସହିତ ନେଇଛି ଅର୍ଥ ବିଭାଗ। କେଉଁ ବିଭାଗ କେଉଁ ବ୍ୟାଙ୍କରେ କେତେ ଟଙ୍କା ଜମା କରିଛନ୍ତି ତାର ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ନାଇଁ, ଆରବିଆଇକୁ ଶ୍ରୀମନ୍ଦିର ପ୍ରଶାସନ ନିଜେ ତାଙ୍କ ଆଡ଼ରୁ ଲେଖିଛନ୍ତି ଆଉ ଆମେ ମଧ୍ୟ ଆରବିଆଇକୁ କଥା ହେଇଛୁ। ସବୁ ଡିପୋଜିଟର ମାନଙ୍କର ପଇସାଟା ସୁରକ୍ଷିତ ଅଛି, ଏମିତି ଆରବିଆଇ ଆମକୁ ଜଣାଇଛନ୍ତି। ଆମେ ସେଇ ଦେଖନ୍ତୁ, ଆମର ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଇସା ରଖିବା ପାଇଁ ଆଗରୁଠୁ ହିଁ ମନା ଥିଲା। କୌଣସି ଡିପାର୍ଟମେଣ୍ଟ ଯଦି ରଖିଛନ୍ତି, ସେ ତାଙ୍କର ନିଜ ରେସ୍ପନ୍ସିବିଲିଟିରେ ରଖିଥିବେ। କାହାକୁ ଆଲାଉ କରାହେଇନି ଯେ ତୁମେ ପଇସା ରଖ ବୋଲିକରି। ଇଣ୍ଟ୍ରିମ୍ ଯେଉଁ ଟାଇମ୍ ଚାଲିଛି, ଆରବିଆଇ ଗୋଟେ ଆଡମିନିଷ୍ଟ୍ରେଟରକୁ ଲଗେଇଛନ୍ତି, ସେଇ ସମୟ ପାଇଁ ଅଛି। କିନ୍ତୁ ଆରବିଆଇ ନିଜେ କହିଛନ୍ତି ଯେ ଡିପୋଜିଟର ମାନଙ୍କର ପଇସା ପୁରା ସୁରକ୍ଷିତ ରହିବ।